ଭୁବନେଶ୍ଵର ନୟାପଲ୍ଲୀ ଅଞ୍ଚଳର ଯୋଗେନ୍ଦ୍ର ଦାସଙ୍କ ହତ୍ୟାକାଣ୍ଡ ପରେ ହଙ୍ଗାମା। ନାରାୟଣୀ ବସ୍ତିରେ ଥିବା ହତ୍ୟାକାରୀମାନଙ୍କ ଘର ଭାଙ୍ଗିଲେ ଲୋକେ। ଚାରିରୁ ଅଧିକ ଘର ଭାଙ୍ଗିଦେଲେ ଉତ୍ତ୍ୟକ୍ତ ଲୋକେ। ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସନ୍ଧ୍ୟାରେ ମୃତଦେହ ରାସ୍ତାରେ ରଖି ପରିବାର ଓ ସ୍ଥାନୀୟ ଲୋକେ ପ୍ରତିବାଦ କରିଥିଲେ। ନ୍ୟାୟ ପାଇଁ 2 ଘଣ୍ଟା ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ ସ୍ଥାନୀୟ ବାସିନ୍ଦା। ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ସମେତ ସମସ୍ତ ହତ୍ୟାକାରୀଙ୍କୁ ଗିରଫ କରିବାକୁ ଦାବି କରି ଧାରଣା ଦେଇଥିଲେ ଲୋକେ। ପ୍ରତିବାଦରେ ସାମିଲ ହୋଇଥିଲେ କଂଗ୍ରେସର ଯୁବନେତା ୟାସିର ନୱାଜ। ତେବେ ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ଅଧିକାରୀ ଓ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ 2 ଘଣ୍ଟା ପରେ ଆନ୍ଦୋଳନରୁ ଓହରିଥିଲେ ଉତ୍ତ୍ୟକ୍ତ ଲୋକେ। ଗତ 27 ତାରିଖରେ ନାରାୟଣୀ ବସ୍ତିର ଯୁବକମାନେ ଖଣ୍ଡାରେ ଯୋଗେନ୍ଦ୍ରକୁ ହାଣି ଫେରାର ହୋଇଥିଲେ। ଗାଡ଼ିରୁ ଓହ୍ଲାଇବା କ୍ଷଣି ମୁଣ୍ଡରେ ପଡ଼ିଥିଲା ଖଣ୍ଡା ଚୋଟ। କିଛି ବୁଝିବା ଆଗରୁ 6 ଜଣ ଯୁବକ ବବୁଲଙ୍କୁ ହାଣି ଲହୁଲୁହାଣ କରିଦେଇଥିଲେ। ମୁଣ୍ଡରେ ଗଭୀର କ୍ଷତ ଲାଗିଥିବା ବେଳେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ 31 ତାରିଖ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା।
ସ୍ଥାନ ଛାଡ଼ି ଚାଲିଯାଆନ୍ତୁ। ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାକୁ ଦିଅନ୍ତୁ ନାହିଁ। ଆପଣଙ୍କୁ ଅନୁରୋଧ କରାଯାଉଛି, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ମିଛ କଥା କୁହାଯାଉଛି। ଯଦି ହେଇଥାନ୍ତା ତାହେଲେ ମୁଁ କହୁଛି ଏଇଠିକି ଆଣନ୍ତୁ, ଆମେ ଦେଖିଲେ ଆଖିରେ ବିଶ୍ୱାସ କରିବୁ। 6 ଦିନ ହେଇଗଲା, ସେ ଘରେ ସବୁ କିଛି ତୁଲଉଥିଲା। ମା ହାର୍ଟ ପେସେଣ୍ଟ, ତାର ଗୋଟେ 16-17 ବର୍ଷର ପିଲା, ମାନେ ଭାଇଟିଏ, ମୁଁ ତାର ଗୋଟେ ଭଉଣୀ, ତାର 2ଟା କୁନି କୁନି ପିଲା, ସେମାନଙ୍କର କିଏ ଦାୟିତ୍ୱ ନେବ ଆପଣ କୁହନ୍ତୁ?
ମୋ ଭାଇକୁ ନ୍ୟାୟ ମିଳୁ। ଯିଏ ବି ମାରିଛି ତାକୁ ଏମିତି ଦଣ୍ଡ ଦଉ। ମୋ ଭାଇ ଏଇ ଦି ଦିଟା ଛୁଆ ଅନାଥ ହେଇଗଲେ, ତା ସାହାରା ବାଡି କିଏ? ମୋ ବୋଉ, ମୋ ବାପା ଦି ଜଣ ଯାକ ଅସୁସ୍ଥ ଲୋକ। ଜଣେ ମଣିଷ ଥିଲା, କେମିତି କଣ ସମ୍ଭାଳୁଥିଲା, ତାକୁ ଏମିତି ହାଣିକି ପକେଇଦେଲେ, ଲୋକ କେହି ଜାଣିପାରିଲେନି।
ଏଠି ପୋଲିସ ନିୟନ୍ତ୍ରଣ କରିପାରୁନାହିଁ, ସରକାର ଠିକ ଭାବରେ ସୁରକ୍ଷା ଦେଇପାରୁନାହାନ୍ତି, ସାଧାରଣ ଲୋକମାନେ ତ୍ରାହିତ୍ରାହି ଡାକୁଛନ୍ତି। କୋଉଠି 67 ୱାର୍ଡରେ ଚାରିଆଡ଼େ ନିଶା, ଚାରିଆଡ଼େ ଅପରାଧୀ ଉପର ମୁହାଁ, ସମସ୍ତ ଅସୁରକ୍ଷିତ, ଘରୁ ବାହାରିଲେ ଡକାୟତ ହେଉଛି, ଚେନ୍ ସ୍ନାଚିଂ ହେଉଛି, ମର୍ଡର ହେଉଛି।
ଆକ୍ରମଣର କାରଣ ଆମେ ଏପର୍ଯ୍ୟନ୍ତ ଠିକ୍ସେ ଜାଣିନାହୁଁ, କିନ୍ତୁ ଗୋଟିଏ କଥା କହୁଛୁ, ନାରାୟଣୀ ବସ୍ତିର ପର୍ଟିକୁଲାର 4-5ଟି ପରିବାର ଆଉ ସେମାନେ ଡ୍ରଗ୍ସ ୱିଥ୍ ଅଲଗା ନିଶା କାରବାର ସହିତ ଜଡ଼ିତ ରହୁଛନ୍ତି।